ଜାମ୍ମୁ-କାଶ୍ମୀର କୃଷି ଅର୍ଥନୀତି ପାଇଁ 5000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୋଦି। ଏ ପ୍ରକଳ୍ପରେ ଦକ୍ଷ କିଷାନ ପୋର୍ଟାଲର ବି ଅନାବରଣ ହେବ। ଏହାଦ୍ୱାରା ଉପତ୍ୟକାର 2.5 ଲକ୍ଷ କୃଷକଙ୍କ ଦକ୍ଷତା ବୃଦ୍ଧି ପାଇବ। ସେହିପରି 2000 କିଷାନ ଘର ବି ଏଥିରେ ସାମିଲ ହେବ। ସେହିପରି ପର୍ଯ୍ୟଟନର ବିକାଶ ପାଇଁ ସ୍ୱଦେଶ ଦର୍ଶନ ଏବଂ ପ୍ରସାଦ ଯୋଜନାରେ 1400 କୋଟି ଟଙ୍କାର 52ଟି ପର୍ଯ୍ୟଟନ କ୍ଷେତ୍ର ବିକାଶ ହେବ। ଶ୍ରୀନଗର ହଜରତ ତୀର୍ଥସ୍ଥଳର ବିକାଶ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଦେଖୋ ଆପନା ଦେଶ ଏବଂ ଚଲୋ ଇଣ୍ଡିଆ ଗ୍ଲୋବାଲ ଡାଇସ୍ପୋରା କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ। ଏହା ସହିତ ଜାମ୍ମୁ-କାଶ୍ମୀର ସରକାରରେ ନବନିଯୁକ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ। 370 ଧାରା ଉଚ୍ଛେଦ ପରେ କାଶ୍ମୀରକୁ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ। ପୂର୍ବରୁ ସେ ଜାମ୍ମୁ ଏବଂ ଲଦାଖ ଗସ୍ତ କରିଥିଲେ। ଆଜି ଲୋକସଭା।